ବଡ଼ବଡ଼ିଆ ଡାକିବା ପାଇଁ ଗଞ୍ଜାମରୁ ଭୁବନେଶ୍ୱର ଆସିଥିଲେ। ହେଲେ ଏ ଯାତ୍ରା ଯେ ଶେଷ ଯାତ୍ରା ହେଇଯିବ, ସେ କେବେ ଭାବି ବି ନଥିଲେ। ଆମେ ଏଥିପାଇଁ ଆପଣଙ୍କୁ ଏ କଥା କହୁଛୁ, ମୋ ପାଖରେ ଯେଉଁ ଗାଡ଼ି ଅଛି ଆଉ ଯେଉଁ ଗାଡ଼ିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ଗାଡ଼ି ଯିଏ ଗତକାଲି ଦୁର୍ଘଟଣା ଘଟେଇଛି। ଆଉ ଏହି ଗାଡ଼ି ପାଇଁ ହିଁ ଜଣଙ୍କର ଜୀବନ ଚାଲିଯାଇଛି। ଆପଣ ଏଇ ଚିତ୍ର ଦେଖିପାରୁଥିବେ ଯେ ଦୁର୍ଘଟଣାର ଭୟାବହତା କେତେ ମାତ୍ରାରେ ଅଧିକ ଥିବ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଅନେକ ସମୟରେ ଦୁର୍ଘଟଣା ଦେଖିଥାଉ, କିନ୍ତୁ ହୁଏତ ଗାଡ଼ି ସାମ୍ନା ପଟୁ କାହାକୁ ଧକ୍କା ଦେଇଥାଏ, କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆପଣ ଯଦି ପଛପଟର ଚିତ୍ର ଦେଖିବାକୁ ତାହେଲେ ଯେଉଁ ଡ୍ରାଇଭର ଗାଡ଼ି ଚଲାଉଥିଲେ, ସେ ରିଭର୍ସ ଗିଅରରେ କେତେ ଜୋରରେ ଆକ୍ସିଲରେଟ୍ କରିଥିଲେ, ଆଉ ତା ପରିମାଣ ହେଉଛି ଏଇ ଚିତ୍ର ଯେ ଗାଡ଼ିର ପଛପଟ କୋଉଭଳି ଭାବରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଆଉ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଯାହାର ହେଉଛି ଇଏ ଚିତ୍ର। ସବୁଠୁ ବଡ଼ କଥା ହେଲା, ଏ ଗାଡ଼ି ଗତକାଲି ହିଁ ସୋରୁମ୍ରୁ ବାହାରିଥିଲା। ଆଉ ଗାଡ଼ି ସୋରୁମ୍ରୁ ବାହାରିବା ପରେ ଗାଡ଼ିର ମାଲିକ ଯିଏ ରହିଛନ୍ତି, ସିଏ ନିଜ ପରିବାର ସହିତ ବିଭିନ୍ନ ମନ୍ଦିର ବୁଲିଥିଲେ, ବିଭିନ୍ନ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ଆଉ ରାତିରେ ଏହି ଦୁର୍ଘଟଣା ଘଟେଇଛି ଗାଡ଼ି, ଯେଉଁଥିରେ ଗଞ୍ଜାମରୁ ଆସିଥିବା ଦୁଇ ଜଣ ଦମ୍ପତି ଗୁରୁତର ଭାବରେ ଦୁର୍ଘଟଣାର ଶିକାର ହେଇଥିଲେ। ଆଉ ଘଟଣାସ୍ଥଳରେ ହିଁ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ୱାମୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ଯାହା ସୂଚନା ରହୁଛି, ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ଗାଡ଼ି ଚଲେଇବା ଯିଏ ଡ୍ରାଇଭର, ଯିଏ ଗାଡ଼ି ଚଲାଉଥିଲେ, ସେ କେତେ ମାତ୍ରାରେ ସତର୍କ ଥିଲେ? କାରଣ ବେଗରେ ଜଣେ କାହିଁକି ଏତେ ଜୋରରେ ରେସ୍ କରିବ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆମେ ଅନେକ ସମୟରେ ଗାଡ଼ି ବ୍ୟାକ୍, ଯେତେବେଳେ ଗାଡ଼ି ବେଗରେ ଯାଏ, ଗାଡ଼ି ବ୍ୟାକ୍ କରନ୍ତି ଅନେକ ଡ୍ରାଇଭର ମାନେ, ଗାଡ଼ିର ସ୍ପିଡ଼ ନଥାଏ। ବେଗରେ ଗାଡ଼ି କେତେ ସ୍ପିଡ଼ ରହିଥିଲା ଯେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଠି ସ୍ପଟରେ ହିଁ, ଦୁର୍ଘଟଣା ସ୍ଥାନରେ ହିଁ ଯେଉଁ ମହିଳା ଜଣଙ୍କର ମୃତ୍ୟୁ ହେଇଯାଇଛି। ଆଉ ଇଏ ହେଉଛି ତାର ଚିତ୍ର। ଯେଉଁ ମୃତକ ମହିଳା ଜଣକ ସୁଲୋଚନା ମହାନ୍ତି ବୋଲି ଜଣାପଡ଼ୁଛି, ଆଉ ତାଙ୍କ ସ୍ୱାମୀ ଜୁରିନାଥ ବେବର୍ତ୍ତା ବୋଲି ଜଣାପଡ଼ୁଛି। ଅନ୍ୟପଟେ ଗାଡ଼ି ମାଲିକ ଗୌତମ ମିଶ୍ର ବୋଲି ଜଣାପଡ଼ିଛନ୍ତି। ଆଉ ଯିଏ ଡ୍ରାଇଭର, ସିଏ ଏବେ ଫେରାର ଅଛନ୍ତି। ଆଉ ପୋଲିସ ମଧ୍ୟ ତାକୁ ଟ୍ରେସ୍ କରିଦେଇଛି, ଆଉ ଖୁବ୍ ଶୀଘ୍ର ସେ ଥାନାରେ ହାଜର ହେବ ବୋଲି ମଧ୍ୟ ସୂଚନା ରହିଛି। ଆଉ ଗଞ୍ଜାମରୁ ଆସିଥିଲେ ବଡ଼ ବଡ଼ିଆ ଡାକିବା ପାଇଁ ଲିଙ୍ଗରାଜ ମନ୍ଦିର। ଆଜି ସକାଳୁ ପୁରୀ ଯାଇଥାନ୍ତେ, ମହୋଦଧିରେ ବୁଡ଼ ପକାଇଥାନ୍ତେ, କିନ୍ତୁ ଏ ଯାତ୍ରା ଶେଷ ଯାତ୍ରାରେ ପରିଣତ ହୋଇଗଲା। ଯାହା ସୂଚନା ରହୁଛି, ପ୍ରାୟ 5 ଜଣ ଗୋଟେ ଗାଡ଼ି ଭଡ଼ା କରିକି ଭୁବନେଶ୍ୱର ଆସିଥିଲେ, ଲିଙ୍ଗରାଜ ମନ୍ଦିରରେ ଦର୍ଶନ କଲେ, ବଡ଼ ବଡ଼ିଆ ଡାକୁଥିଲେ। ତାରି ଭିତରେ ଏ ଗାଡ଼ି ପଛପଟୁ ଆସି ଧକ୍କା ଦେଇଥିଲା, ଯାହାଫଳରେ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ତେଣୁ ଯିଏ ଗାଡ଼ି ଚଲାଉଛନ୍ତି ତାଙ୍କ ଅବହେଳା ନା କ'ଣ ରହିଛି ପ୍ରକୃତ କାରଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏଇ ଯେଉଁ ଯାତ୍ରା, ଯେଉଁ ବୁଲିବା ପାଇଁ ଘରୁ ବାହାରିଥିଲେ, ଦର୍ଶନ କରିବା ପାଇଁ ବାହାରିଥିଲେ, ତାହା ଯେ ଶେଷ ଯାତ୍ରାରେ ପରିଣତ ହୋଇଯିବ, ତାହା କେବେ ପରିକଳ୍ପନା ମଧ୍ୟ କରିନଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।